ଶାଶୁ ମାଡ଼ କୁଆ ପାଡ଼, ଶାଶୁ ମାଡ଼ କୁଆ ପାଡ଼।
କଣ କରୁଛୁ ଆଁ?
ଲାଇ ଜେଜେ ଚାଲିଗଲେ।
ମୋ ଜେଜେ ମରିଗଲେ। ଆଲୋ ବୋହୁ।
ଆଜ୍ଞା ବୋଉ।
ଆଲୋ ବୋହୁ, ମୁହଁଟା କାଇଁ ହାଣ୍ଡି ଭଳିଆ କରୁଛୁ? ଟିକେ ହସୁନୁ, ତୋତେ କଣ ହସ ନାହିଁ?
ଆଜ୍ଞା ବୋଉ।
ଆଲୋ, ସବୁବେଳେ ହସିଲେ ଘରକୁ ଲକ୍ଷ୍ମୀ ଆସିବେ, ସୁଖ ମାଡ଼ି ଆସିବ। ନ ତୁ ନ ହସିଲେ ଦୁଃଖ ମାଡ଼ି ଆସିବ, ସବୁବେଳେ ଘରକୁ ବୋଝ ମାଡ଼ି ଆସିବ। ତୁ ସବୁବେଳେ ହସିବୁ ନା ଆଉ। ଆଉ ସବୁବେଳେ ଏମିତି ସବୁବେଳେ ଏଡ଼େଡ଼ ମୁହଁ କରୁଛୁ। ଘରକୁ ଯିଏ ଆସିଲା ହସି ହସି କଥା କହିବୁ। ତୁ ଏଡ଼େଡ଼ ମୁହଁ କଲେ ସେ ଚାରିଆଡ଼େ ଗପିବନି? ସେ ଅମକ ବୋହୂଟା ଜମା ହସୁନି, ଏଡ଼େ ମୁହଁ କରିଛି।
ଭଲ ଲାଗୁଛି ନା ବୋଉ?
ତୁ ସେମିତି ହସିବୁ, ଏତେ ହସିବୁନି, ଆଉ ଟିକେ ଧୀରେ ହସିବୁ। କେତେ ତତେ କହିବି ଯେ।
ହଁ, ହଉ ହଉ ହଁ। ବୋଉ, ବୋଉ, ବୋଉ।
ଆଲୋ, ସେମିତି କଣ ହସୁଛୁ? କି ଚଣ୍ଡି ହୁଡି ବୋଉଲୋ ମା, କାଇଁ ସେମିତି ହସୁଛୁ? ତୋର କଣ ହେଇଛି କହୁନୁ?
ବୋଉ, ବୋଉ, ତମର ନୁହଁ ଘରୁ ଫୋନ ଆସିଥିଲା।
କିଏ ଫୋନ କରିଥିଲା? କାହିଁକି କଣ ଫୋନ କରିଥିଲା? କଣ ପାଇଁ ଫୋନ କରିଥିଲା? ଆଲୋ, କହୁନୁ ମତେ ବୁଝେଇକି।
ଯୋଉ ବୋଉ, ଘରୁ ଫୋନ ଆସିଥିଲା, ତମର ଜେଜେ ଚାଲିଗଲେ।
କଣ କହିଲୁ? ମୋ ଜେଜେ ମରିଗଲେ? ମୋ ଜେଜେ ମରିଗଲେ? ତୁ ସେମିତି ହସନା। ଏଇ, ମୋ ଜେଜେ ମରିଗଲେ। ଏଇ।
ବୋଉ, ତମେ କାନ୍ଦୁଛ କାହିଁକି?
କଣ କହିଲୁ? ମୁଁ କାନ୍ଦିବିନି? ମୋ ଜେଜେ କେତେଥର ତାଙ୍କ ପେଟରୁ ପଇସା ଦେଇଛନ୍ତି, ତାଙ୍କ ହାତରେ ମତେ ଗଢିଛନ୍ତି, ମତେ ଚାହାଣା ପଇସା ଦେଖ ସେ କେତେ ବାଡେଇଛନ୍ତି। ମୋ ଜେଜେ ଚାଲିଗଲେ, ମୁଁ ପୁଣି କାନ୍ଦିବିନି? ତୋ ପରି କଣ ଘୋଡି ହେଇକି ମୁଁ ହସିବି? ଗୋବର ମୁହିଁ ବୋହୁ ହେବି?
ତମେ କଣ କହିଥିଲ ବୋଉ, ମନେ ନାହିଁ କି? ତମେ ପରା କହିଥିଲ ସବୁବେଳେ ଦୁଃଖ ଆସିଲେ ଏମିତି ହସିବୁ, ଯେତେ ବଡ ପାଟି କରି ହସି ପାରିବୁ, ହସିଲେ ପୁରା ଦୁଃଖ ଦୂରେଇ ଯିବ। ମୁଁ ସେଇଥିପାଇଁ ଏବେ ଦୁଃଖ କଥା ସେ ଫୋନରେ କହିଲେ ନା, ମୁଁ ତାଙ୍କ ପାଖରେ ବି ହସି ଦେଇଛି। କେମିତି କହିଲେ? ଏମିତି ଏମିତି ହସିଲି। ସିଏ ମତେ କହିଲେ କଣ ଜାଣିଛ? ପାଗେଳି। ମତେ କାନ୍ଦ ଲାଗିଲା, ମୁଁ ହସିଲି।
ସତରେ ତୁ ବଡ ପାଗେଲି। ସେ ଠିକ କହିଛି, ତୁ ବଡ ପାଗେଲି, ତୁ ବଡ ପାଗେଲି।
ମା, କଣ କରୁଛୁ ଆଁ?
ଲାଇ।
ଆରଥରକ ହାଣ୍ଡି ଦେହରେ ମୁହଁ କରିଥିଲା, ଏଥର କାହିଁ ଏମିତି ହଉଛି? ମତେ ଡର ମାଡୁଛି ଲୋ ମା, ଯାଉଛି।
ଆଇ, ଶୁଣ ଶୁଣ।
ବୋପାଲୋ, ମତେ ଡର ମାଡୁଛି ବୋପାଲୋ। ମୁଁ ଯାଉଛି ପଳାଉଛି। କାହିଁ ଏମିତି ହେଲେ? ପାଗେଳି ମତେ ବୋପାଲୋ, କାହିଁ ଏମିତି ହଉଛି ଲୋ ମା? ମତେ ଡର ମାଡୁଛି।
ପାଗେଳି ନୁହଁ।
ଇଏ କଣ ଏମିତି ହସୁଛି? ଏମିତି ହସୁଛି? ତୋ ମୁଣ୍ଡ କଣ କାମ ଦଉନି ନା କଣ? ଏଇ, ତୁ ଘୋଡି ହେଇଗଲୁ ନା କଣ?
ବୋଉ, ତମେ ପରା କହିଲ ଦୁଃଖର ଔଷଧ ହସ। ହସ ଯଦି ଅଛି ଦୁଃଖ ନାହିଁ, ସେଥିପାଇଁ।
ବୋଉ, ଇଏ ପାଗଳି ହେଇଗଲେ। ଆଲୋ, କୋଉ ମେଡିକାଲ ଦେଖେଇବି?
ହଁ।
ଏଟା କଣ ପାଗଳି ହେଇଗଲି ନା କଣ? ଆରେ ବୋଉ, ପାଗଳି ହେଇଗଲି ବୋଧେ। ଇଏ ପାଗଳି ହେଇଗଲି। ଅଣ୍ଡିରା ଚଣ୍ଡି ପରି ହେଲେ ମୋ ଘରୁ ଦୁଃଖ କରିବ। ଆଜି ଗୋଟେ ବାଜି ଅଣ୍ଡିରା ଚଣ୍ଡି ପରି ସମସ୍ତ ନାଁ ଆଉ କହିବୁ। ଏ ଭଗବାନ, ଇଏ ପାଗଳ ହେଇଗଲା।
ଶାଶୁ ମାଡ଼ କୁଆ ମାଡ଼, ଶାଶୁ ମାଡ଼।
କଣ ଇଏ ପାଗଳି ହେଇଗଲା ନା କଣ? କଣ ବେ?
ଶାଶୁ ମାଡ଼,
କଣ ବେ?
ଶାଶୁ ମାଡ଼ କୁଆ ମାଡ଼।
ପିଲାମାନେ କହୁଛି ଶାଶୁ ମାଡ଼ କୁଆ ମାଡ଼, ଶାଶୁ ମାଡ଼ କୁଆ ମାଡ଼। ଆଲୋ କହନ୍ତି, ଆଲୋ ଓଲି କହନ୍ତି ମା ମାଡ଼ ଶାଶୁ କୁଆ ମାଡ଼, ଆଉ ଶାଶୁ ମାଡ଼ କୋଉଠି କୁଆ ମାଡ଼?
ଏଇ ଭିଡ଼ିଓଟା କରିକି ଆମେ ବହୁତ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏନ୍ଜୟ କଲୁ, ଖୁସି ହେଲୁ ବହୁତ।
ହାଲିଆ ହେଇଗଲୁ ହସି ହସି ଥକା, ମୁଁ ତାକୁ ବାଡ଼େଇ ବାଡ଼େଇ ଥକା, ଆଉ ପାଗିଲି ପରି ମୁଁ ଦୌଡ଼ି ଦୌଡ଼ି ଆକ୍ରାନ୍ତେ। ପିଲାମାନେ, କେମିତି ଲାଗୁଛି ଲାଷ୍ଟ ଯାଇ ଦେଖ, କମେଣ୍ଟ ଦିଅ, ଯଦି ପାରୁଛ ହସି ଦିଅ ଟିକେ। ହସି ଯାଇଛି। ଠାକୁର ସମସ୍ତଙ୍କୁ ଭଲ ଦେଖନ୍ତୁ।
ଏ ଭିଡ଼ିଓଟା କରି ଆମେ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା।
ଆଉ ଶେଷ ଯାଏଁ ଦେଖ, ଟିକେ ହସି ଦିଅ। ଆଉ କେମିତି ମୋ ମାମାର ହସ ଲାଗୁଛି ପ୍ରକୃତ ଯେତିକି।
ଏଇଟା ବି ଠିକ କଥା। ସବୁବେଳେ ଆମେ ଘର ଭିତରେ ଯେତେ ଦୁଃଖ ଥାଉ, ଯାହା ବି ଥାଉ, ବାହାର ଲୋକ କିଏ ଗୋଟେ ଆସିଲେ ତା ମୁହଁକୁ ଦେଖି ଆମେ ହସିବା।
ବାହାର ଲୋକ ହଉ, ଘର ଭିତରେ ଯଦି ମୁଁ ପାଞ୍ଚଟା କାମ କରିକି ଆସୁଛି, ଯଦି ଟିକେ ବୋହୁ ହସି ଦିଏ, ଯଦି ଏଡ଼େ ମୁହଁ କରିବ ଦୁଃଖ ଲାଗିବ, ଟିକେ ହସିଦେଲେ ଭଲ ଖୁସି ଲାଗିବ।
ଆଉ
ଆଉ ଯେତିକି ହସିବା ଲିମିଟ୍, ଆଉ ସବୁବେଳେ ହସିଲେ ଭଲ ନୁହଁ। ଗୋଟେ ହସୁ ଅଣ୍ଡା ଚୁନି କରି କାଟିଲା।
କାଟିଲା। ଭିଡ଼ିଓ ଭାଇରାଲ, ବହୁତ ଭିଡ଼ିଓ କମ୍ପ୍ଲେନ୍, ବହୁତ ଭିଡ଼ିଓ ଜୋର ମାରି ଦଉଛନ୍ତି।
ଆଉ ନାଇଁ ଲୋ। ଆଉ ପିଲାଏ, ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।